ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ, ଆଜିର କଣ୍ଟେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକଟି ପିଲା ପାଇଁକା, କାହିଁକି ନା ସମସ୍ତେ ଚାହାନ୍ତି ତାଙ୍କ ଜୀବନରେ ଗୋଟେ ଭଲ ମଣିଷ ବନିବା ପାଇଁକା। କାହିଁକି ନା ଏ ଦୁନିଆରେ ସବୁ ଭଲ ମଣିଷକୁ ଦୁନିଆ ଇଜ୍ଜତ କରେ, ଦୁନିଆ ସମ୍ମାନ କରେ ଆଉ ସମସ୍ତେ ଭଲ ପାଆନ୍ତି ଗୋଟେ ଭଲ ମଣିଷକୁ। ତ ସମସ୍ତେ ଚାହାନ୍ତି ଜୀବନରେ ଗୋଟେ ଭଲ ମଣିଷ ବନିବା ପାଇଁକା। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିଯିବେ ଆପଣଙ୍କ ଜୀବନରେ ଆପଣ କେମିତି ଜଣେ ଭଲ ମଣିଷ ବନିବେ ଆଉ ଆପଣଙ୍କୁ ସମସ୍ତେ ଭଲ ପାଇବେ। କାହିଁକିନା ଏଇଟା ନିହାତି ଜରୁରୀ ପ୍ରତ୍ୟେକଟି ପିଲା ଜୀବନରେ ଭଲ ମଣିଷ ବନିବା। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଭଲ ମଣିଷ କେମିତି ବନିବା। ଏଇଟା ଆମେ ପଛରେ ଜାଣିବା। ବାସ୍, ପ୍ରଥମେ ଜାଣିବା ଭଲ ମଣିଷ ମାନେ କ'ଣ। ଦେଖନ୍ତୁ, ଏ ଦୁନିଆରେ ସମସ୍ତେ ଜଣେ ଜଣେ ମଣିଷ, ବଟ୍ ଯିଏ ଭଲ ମଣିଷ, ଯିଏ ସମସ୍ତଙ୍କ କଥାରେ ମୁଣ୍ଡ ପୁରାଏ, ତାକୁ ଆମେ କେବେ ଭଲ ମଣିଷ କହିବାନି। ଯିଏ ସମସ୍ତଙ୍କର ଭଲ ଚାହେଁ, ତାକୁ ଆମେ ଭଲ ମଣିଷ କହିବା। କାହିଁକି ନା ସଦାବେଳେ ସେ ଅନ୍ୟମାନଙ୍କର ଭଲ ଚାହେଁ। ଜୀବନରେ ଯଦି ଆପଣ ଭଲ ମଣିଷ ଆଉ ବଡ଼ ମଣିଷ ହେବାକୁ ଚାହୁଁଛନ୍ତି, ସଦାବେଳେ ଅନ୍ୟର ଭଲ ଚାହିଁବା ଦରକାର, ନା କି ଆମେ ସମସ୍ତଙ୍କ କଥାରେ ମୁଣ୍ଡ ପୁରେଇବା ଦରକାର। ତାକୁ କେବେ ଆମେ ଗୋଟେ ଭଲ ମଣିଷ କହିବାନି। ଯିଏ ସମସ୍ତଙ୍କର ଭଲ ଚାହେଁ, ତାକୁ କହିବା ଆମେ ଭଲ ମଣିଷ। ମନେ ରଖନ୍ତୁ, ଆଉ କଥା ମୁଁ କହୁଛି, ଜୀବନରେ ଗୋଟେ ଭଲ ମଣିଷ ଆପଣଙ୍କୁ ବନିବାର ଅଛି ତ ପ୍ରଥମେ ଆପଣ ଦେଖନ୍ତୁ, ସମସ୍ତଙ୍କର ଦାୟିତ୍ୱ ନେବା ଶିଖନ୍ତୁ। ଯେଉଁମାନେ ଆପଣ ବହୁତ ସାରା ଭଲ ପାଉଛନ୍ତି, ସେମାନଙ୍କର ଆପଣ ଦାୟିତ୍ୱ ନିଅନ୍ତୁ। ଆଉ ଜୀବନରେ ଆପଣ ବଡ଼ ମଣିଷ ବନିବାର ଅଛି। ଜୀବନରେ ଭଲ ମଣିଷ ମାନେ ବଡ଼ ମଣିଷ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ଦୁନିଆରେ କେହି ବି ଇଜ୍ଜତ କରିବେନି। ତ ଆପଣ ଭଲ ହେବା ପାଇଁ ହେଲେ, କାହାର ଗୋଟେ ରେସ୍ପନ୍ସିବିଲିଟି ନେବା ପାଇଁ ହେଲେ, କାହାର ଗୋଟେ ଦାୟିତ୍ୱ ନେବା ପାଇଁ ଆପଣଙ୍କ ପାଖରେ ପଇସା ରହିବା ଦରକାର। ଆଉ ଯେଉଁମାନେ ଭଲ ମଣିଷ ନା, ତାଙ୍କ ଚିନ୍ତାଧାରା ସଦାବେଳେ ଏମିତି ହେଇଥାନ୍ତି, ତାଙ୍କ ନିଜର ଗୋଟେ ଗୋଲ୍ ଥାଏ, ସେ ସଦାବେଳେ ଚେଷ୍ଟା କରନ୍ତି ସେ ଗୋଲ୍କୁ ଆଚିଭ୍ କରିବା ପାଇଁକା ଆଉ ତାଙ୍କ ଜୀବନରେ ଗୋଟେ ବଡ଼ ମଣିଷ ବନିବା ପାଇଁ। କାହିଁକିନା ବଡ଼ ମଣିଷ ବନିଲେ ଆପଣଙ୍କୁ ଦୁନିଆ ଇଜ୍ଜତ ଦେବ, ଆପଣ ଗୋଟେ ଭଲ ମଣିଷ ଦୁନିଆ ନିଶ୍ଚିତ କରିବ। ତାଙ୍କର ଗୋଲ୍ ଥାଏ, ସେ ଗୋଲ୍ ପଛରେ ବହୁତ ପରିଶ୍ରମ କରନ୍ତି ଆଚିଭ୍ କରିବା ପାଇଁକା ଯେଉଁମାନେ ଭଲ ମଣିଷ। ଆଉ ଭଲ ମଣିଷ ସଦାବେଳେ ଦେଖିଥିବେ ଆପଣ, କେବେ ସେ ଅନ୍ୟ କଥାରେ ମୁଣ୍ଡ ଭରିବେନି। ତାଙ୍କ ନିଜ କଥାରେ, ତାଙ୍କ ନିଜ କାର୍ଯ୍ୟରେ ସେ ବ୍ୟସ୍ତ ଥିବେ। ସେମାନଙ୍କୁ ଆମେ ଭଲ ମଣିଷ କହିବା। ଭଲ ମଣିଷ ଏଇମାନେ ହିଁ ହେଇଥାନ୍ତି। ଦେଖନ୍ତୁ, ଆପଣଙ୍କ ଜୀବନରେ ଆପଣ ଚାହୁଁଛନ୍ତି ଜଣେ ଭଲ ମଣିଷ ହେବା ପାଇଁ, ଜଣେ ବଡ଼ ମଣିଷ ହେବା ପାଇଁ, ତାହେଲେ ଆପଣଙ୍କୁ ନିହାତି ପଇସା ଦରକାର ଆପଣଙ୍କ ଜୀବନରେ। କାହିଁକି ନା ଯଦି ଆପଣଙ୍କ ପାଖରେ ଟଙ୍କା ଥିବ, ଆପଣ କାହାକୁ ସାହାଯ୍ୟ କରିପାରିବେ, କାହା ବିପଦରେ ଆପଣ ଛିଡ଼ା ହେଇପାରିବେ, ତାହେଲେ ଯାଇ ଦୁନିଆ ଆପଣଙ୍କୁ ଭଲ କହିବ। ପ୍ରଥମେ ଆପଣ ଟଙ୍କା କମାଇବା ଶିଖନ୍ତୁ, ଆପଣଙ୍କ ଲାଇଫରେ ଗୋଟେ ଗୋଲ୍ ରଖନ୍ତୁ, ତାପରେ ଆପଣଙ୍କ ଲାଇଫରେ ଗୋଲ୍ ପାଇଁ ବହୁତ ସାରା କାର୍ଯ୍ୟ କରନ୍ତୁ। ଦୁନିଆରେ କ'ଣ ଘଟିଯାଉଛି କାହା ବିଷୟରେ ଆପଣ ଜାଣିବାର ନାହିଁ, କାହିଁକି ଆପଣ ଭଲ ମଣିଷ ବନିବାର ଅଛି, ଆପଣଙ୍କୁ ବଡ଼ ମଣିଷ ବନିବାର ଅଛି। କାହା ବିଷୟରେ ଆମେ ଜାଣିବାର ନାହିଁ, କାହା କଥାରେ ଆମକୁ ମୁଣ୍ଡ ଭରିବାର ନାହିଁ। ତାହେଲେ ଆପଣ ନିହାତି ଭଲ ମଣିଷ ହେଇପାରିବେ ଆପଣଙ୍କ ଜୀବନରେ। ଟଙ୍କା ନିହାତି ଦରକାର ଆପଣଙ୍କ ଜୀବନରେ। ଗୋଟେ କଥା ମୁଁ କହୁଛି, ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ଅଛି, ବାଲ୍ୟକାଳ ଧନମ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଆର ମାନେ କ'ଣ ପାଇଁ ଏକାଥରକୁ ବାଲ୍ୟକାଳରୁ ଆପଣ ଧନ ଆଉ ଧର୍ମ ସଞ୍ଚନ୍ତୁ, ଏ ଜୀବନ ଅନିଶ୍ଚିତ, କେତେବେଳେ ଆମ ଏ ଜୀବନ ଚାଲିଯିବ ସେଇଟା ଆମେ ବି ଜାଣିନୁ। କିନ୍ତୁ ପିଲାଦିନରୁ ଆମେ ଧନ ଆଉ ଧର୍ମ ସଞ୍ଚିବା ଦରକାର। କିଏ ଜାଣେ ଜୀବନ ଆମର କେତେବେଳେ ଚାଲିଯିବ। ସେମିତି ଆପଣ ଯଦି ଜଣେ ଭଲ ମଣିଷ ବନିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲାଇଫରେ ପିଲାବେଳୁ ଧନ ସଞ୍ଚୟ ସହିତ କରିବା ସହିତ ଧର୍ମ ବି ସଞ୍ଚୟ କରନ୍ତୁ, ତା ସହିତ ଲୋକମାନଙ୍କ ଭଲ ପାଇବା ଜିତିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ନିହାତି ଆପଣଙ୍କ ଦୁନିଆ ଦିନେ ଦିନେ ଗୋଟେ ଭଲ ମଣିଷର ଆଖ୍ୟା ଦେବ, ଆପଣ ଜଣେ ଭଲ ମଣିଷ ହେଇପାରିବେ। କିନ୍ତୁ ଏବେ ଆମେ ଜାଣିବା ଭଲ ମଣିଷ କେମିତି ହେବା। ଦେଖନ୍ତୁ, ଭଲ ମଣିଷ ହେବା ମାନେ ଏଇଟା କି ନିଜ ମନରେ ସମସ୍ତଙ୍କ ପ୍ରତି ଦୟା ଭାବ ରହିବା ଦରକାର, ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର। ଗୋଟେ ଭଲ ମଣିଷ ଏଇଟା ବହୁତ ବଡ଼ ଲକ୍ଷଣ କି ସମସ୍ତଙ୍କୁ ସେ ଇଜ୍ଜତ ଦେବା ଦରକାର। ନିଜ ବାପା ମାଆଙ୍କ ଅସୁବିଧାରେ ଛିଡ଼ା ହେବା ଦରକାର, ନିଜ ବାପା ମାଆଙ୍କର ସବୁ ଭଲ ମନ୍ଦ ବୁଝିବା ଦରକାର। ଗୋଟେ ଭଲ ମଣିଷ ଏଇଟା ବହୁତ ବଡ଼ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ବି ହେଇଥାଏ। ଏ ଦୁନିଆରେ ସମସ୍ତଙ୍କ ପ୍ରତି ମନରେ ଦୟା ଭାବ ରହିବା ଦରକାର ଆଉ ସମସ୍ତଙ୍କୁ ଭଲ ପାଇବା ଦରକାର। ଆଉ ନିଜ ପାଖରେ ନିଜର ଗୋଟେ ଗୋଲ୍ ରହିବା ଦରକାର, ନିଜ ପାଖରେ କିଛି ପଇସା ରହିବା ଦରକାର। କାହିଁକି ନା ଯଦି ଆପଣଙ୍କ ପାଖରେ କିଛି ପଇସା ଥିବ, ଆପଣ କାହାର ନିହାତି ଅସୁବିଧାରେ ଛିଡ଼ା ହେବା ଦରକାର। ପ୍ରତ୍ୟେକଟି ଲୋକଙ୍କ ଅସୁବିଧାରେ ଆପଣଙ୍କୁ ଛିଡ଼ା ହେବା ଦରକାର। ତାହେଲେ ଦୁନିଆ ଆପଣ ଜଣେ ଭଲ ମଣିଷ କହିବ। ଆପଣ ଭଲ ମଣିଷ ଯଦି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ସବୁ ଲକ୍ଷଣ ରହିବା ଦରକାର। ତାହେଲେ ଆପଣଙ୍କୁ ଦୁନିଆ ନିହାତି ଭଲ ମଣିଷ କହିବ। ଆଉ ଆପଣ ଦୁନିଆ ନ କହିଲେ ବି ଆପଣଙ୍କ ମନରୁ ଫିଲ୍ ହେବ କି ଆପଣ ଭିତରୁ ଫିଲ୍ ହେବ, ଆପଣ ଜଣେ ସତରେ ବହୁତ ଭଲ ମଣିଷ। କାହିଁକି ନା ଯେଉଁମାନେ ଲୋକଙ୍କ ଅସୁବିଧାରେ ଛିଡ଼ା ହୁଅନ୍ତି, ସେ ଦୁନିଆରେ ହିଁ ଭଲ ମଣିଷ ହେଇଥାନ୍ତି। ଆପଣ ମନରେ ପ୍ରତ୍ୟେକଟି ମଣିଷ ପ୍ରତି ଦୟା ଭାବ ରହିବା ଦରକାର, ପ୍ରତ୍ୟେକଟି ମଣିଷ ପ୍ରତି ଭଲ ପାଇବା ରହିବା ଦରକାର, ସମସ୍ତଙ୍କ ପ୍ରତି ଇଜ୍ଜତ ରହିବା ଦରକାର, ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର। ତାହେଲେ ଆପଣ ଦୁନିଆରେ ଜଣେ ବହୁତ ଭଲ ମଣିଷ ବନିପାରିବେ ଆଉ ଦୁନିଆ ବି ଆପଣଙ୍କୁ ବହୁତ ଭଲ ମଣିଷ କହିବ। ଆପଣଙ୍କ ନିଜର ଗୋଟେ ଗୋଲ୍ ରହିବା ଦରକାର, ନିଜ ଗୋଟେ ଭଲ ପୋଜିସନରେ ରହିବା ଦରକାର, ନିଜ ପାଖରେ କିଛି ପଇସା ରହିବା ଦରକାର। ତାହେଲେ ଆପଣ ଦୁନିଆରେ ନିହାତି ଜଣେ ଭଲ ମଣିଷ ହେଇପାରିବେ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ କି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତାହେଲେ ମୋ ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ।